ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଅପ୍ରେଲ ମାସ 24 ତାରିଖ ସୋମବାର, ଦିଲ୍ଲୀ ଶରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ବୈଶାଖ ମାସ 11 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିବା 9 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 24 ମିନିଟ୍, ମେଷଲଗ୍ନ 1 ଦଣ୍ଡ 18 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 50 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଦିବା 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର, ମୃଗଶିରା ନକ୍ଷତ୍ର ରାତ୍ରି 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ବୃଷ ରାଶି ବୈଶ୍ୟବର୍ଣ୍ଣ ଦେବଗଣ, ଦିବା 2 ଘଣ୍ଟା 11 ମିନିଟ୍ ଗତେ ମିଥୁନ ରାଶି ଶୂଦ୍ରବର୍ଣ୍ଣ ଦେବଗଣ ଏବଂ ରାତ୍ରି 2 ଘଣ୍ଟା 57 ମିନିଟ୍ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ମୂଳା ଭକ୍ଷଣ ନିଷେଧ ଅଟେ। ଦିବା 9 ଘଣ୍ଟା 21 ମିନିଟ୍ ଗତେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା ମଧ୍ୟେ, ଦିବା 10 ଘଣ୍ଟା 12 ମିନିଟ୍ ଗତେ 12 ଘଣ୍ଟା 35 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 50 ମିନିଟ୍ ଗତେ 9 ଘଣ୍ଟା 14 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 37 ମିନିଟ୍ ଗତେ 2 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅପରାହ୍ନ 3 ଘଣ୍ଟା ଗତେ 4 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 2 ଘଣ୍ଟା 49 ମିନିଟ୍ ଗତେ 4 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 6 ଘଣ୍ଟା 54 ମିନିଟ୍ ଗତେ 8 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 14 ମିନିଟ୍ ଗତେ 11 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଆଜି ବିଛା ରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 11 ମିନିଟ୍ ଗତେ କନ୍ୟା ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 9 ଘଣ୍ଟା 21 ମିନିଟ୍ ମଧ୍ୟେ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଅପରାହ୍ନ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଦ୍ୱିତୀୟ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିବସର ପ୍ରଥମାର୍ଦ୍ଧରେ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଆଜି ଅଯଥାରେ ବହୁ ବ୍ୟୟ କରିବେ, ବହୁ ଅର୍ଥ ହାନି ହେବ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ। ଧାର ଦେଇଥିବା ଅର୍ଥ ଆଜି ମାଗିଲେ ବୁଡ଼ିଯିବ। ମନରେ ବହୁ ବିକଳତା ଭାବ ଦେଖାଦେବ। ଆଜି ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଘାତବାର ଅଶୁଭ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆଜି ଆପଣ ଅନ୍ଧ ଭଳି କାର୍ଯ୍ୟ କରି ବିପଦରେ ପଡ଼ିପାରନ୍ତି। ଏକାଦଶ ରବି ଆଂଶିକ ବାଧା ପାଉଥିବାରୁ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସାର ପାତ୍ର ହେବେ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ଏହା ଦେଖି ପାଖ ଲୋକମାନେ ଈର୍ଷାରେ ଜଳିଯିବେ। ଏକାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ପରିବାରକୁ ଅତିଥି ଆସିପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ମିଳିବ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଅପରାହ୍ନଠାରୁ ଏକାଦଶ ଚନ୍ଦ୍ର ଶୁଭ। ଆଜିର ଦିନଟି ଖୁସିରେ କଟିବ। ଆଜି ବହୁ କାର୍ଯ୍ୟ ହାସଲ କରିପାରିବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ବିଭିନ୍ନ ଦିଗରୁ ପ୍ରଶଂସାର ସମ୍ବାଦମାନ ପାଇ ଆନନ୍ଦିତ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଷ୍ଟମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି। ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସାମାନ୍ୟ କାରଣରୁ ଅସଫଳ ହେବେ। ନିଜର ବୁଝାମଣା ଠିକ୍ ରହିବ ନାହିଁ। ଅପରାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ବୃଦ୍ଧି ହେବ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ରବି ଓ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ଆଜି ଦିନଟି ଅଶୁଭ ମଧ୍ୟରେ ବିତିବ। ହଠାତ୍ ଶରୀର ଏପରି ଅସୁସ୍ଥ ହେବ ଯେ ଆପଣ ବହୁ କଷ୍ଟରେ ଜୀବନଯାପନ କରିବେ। ଯାନବାହନ ଦୁର୍ଘଟଣା ଘଟିପାରେ। ନିଜେ କିଛି ଦୋଷ ନ କରି ମଧ୍ୟ ଅନ୍ୟମାନଙ୍କଠାରୁ ଅପମାନ ପାଇବେ। ନିଜ ଲୋକମାନେ ଆପଣଙ୍କର ନିନ୍ଦାଗାନ କରିବେ। ଆଜି ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି। କମ୍ ଶୁଭଫଳ ପ୍ରଦାନ କରିବେ। ଅଚାନକ ଧନଲାଭର ସୁଯୋଗ ମିଳିବ। ଅନାବଶ୍ୟକୀୟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଦିବସର ପ୍ରଥମାର୍ଦ୍ଧ ଘାତଚନ୍ଦ୍ର ଓ ପରେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଶୁଭ ଫଳ ପ୍ରଦାନ କରିବେ। ଅପରାହ୍ନଠାରୁ ସପ୍ତମ ଚନ୍ଦ୍ର ଶୁଭ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଆଜି ଯେଉଁ କର୍ମ କରିବେ ସଫଳତା ନିଶ୍ଚୟ ମିଳିବ।
ବ୍ୟବସାୟରେ ଲାଭବାନ ହେବେ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଚତୁର୍ଥର ବି କୌଣସି ବାଧା ପାଉନଥିବାରୁ ଅଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ଆଜି ନିଜର ଅଜ୍ଞାନତା ବୃଦ୍ଧି ପାଇବ, କଳହ ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟର ବି ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ପ୍ରଦାନ କରିବେ। ଆଜି ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ଆଜି ଯାହା ଚାହିଁବେ ତାହା କରିପାରିବେ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ନିଜ ମନରେ କୌଣସି କାରଣରୁ ଅଶାନ୍ତି ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅପରାହ୍ନ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଅଚାନକ ଜାଣିନଥିବା ସ୍ଥାନରୁ ଧନ ପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ଦ୍ୱିତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତଥାପି ଆଜି ଅନ୍ୟ ଲୋକଙ୍କ କଥାରେ ପଡ଼ି ଆପଣ ଭୁଲ ବାଟରେ ଯାଇ ବିପଦରେ ପଡ଼ିପାରନ୍ତି।